ଅନ୍ୟର ସାର୍ଟିଫିକେଟ୍ ଚୋରି କରି ଡାକ୍ତର ଚାକିରି କରୁଥିବା ଜଣେ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ ଜଣେ ଡାକ୍ତରଙ୍କ ସାର୍ଟିଫିକେଟ୍ ଚୋରି କରି ଅନ୍ୟ ଜଣେ ଯୁବତୀ ଡାକ୍ତର ଚାକିରି କରୁଥିବା ଘଟଣା ସାମ୍ନାକୁ ଆସିଛି। 2 ବର୍ଷ ପୂର୍ବେ ବାସ୍ତବରେ ଏମବିବିଏସ୍ ଡିଗ୍ରୀ ପାସ୍ କରିଥିବା ଜଣେ ଯୁବତୀଙ୍କ ସାର୍ଟିଫିକେଟ୍ ରାୟପୁରରୁ ଚୋରି ହୋଇଥିଲା। ଆଉ ଅଭିଯୁକ୍ତ ଯୁବତୀ ଏହି ଚୋରି ସାର୍ଟିଫିକେଟ୍ ସାହାଯ୍ୟରେ ଅମ୍ବିକାପୁରର ଏକ ନାମୀ ଦାମୀ ଘରୋଇ ଡାକ୍ତରଖାନାରେ କାମ କରୁଥିଲେ। ପୋଲିସର ସୂଚନା ମୁତାବକ, ଖୁସବୁ ସାହୁ ନାମକ ପ୍ରକୃତ ଡାକ୍ତର 2 ବର୍ଷ ପୂର୍ବେ ଏମ୍ଏସ୍ଆଇ ହସ୍ପିଟାଲରେ ଚାକିରି କରୁଥିଲେ। ଏହି ସମୟରେ ଡାକ୍ତର ଖୁସବୁ ସାହୁଙ୍କ ଏମବିବିଏସ୍ ଡିଗ୍ରୀ ସମେତ ଅନେକ ଡକ୍ୟୁମେଣ୍ଟ ସେଠାରୁ ଚୋରି ହୋଇଥିଲା। ଏହାପରେ ଡାକ୍ତର ଖୁସବୁ ସାହୁ ରାୟପୁରର ଟିକ୍ରାପାରାଠାରେ ସାର୍ଟିଫିକେଟ୍ ଚୋରି ହୋଇଥିବା ନେଇ ମାମଲା ଦାୟର କରିଥିଲେ। ପରେ ତାଙ୍କ ପୋଷ୍ଟିଂ ସୁରଗୁଜା ଜିଲ୍ଲାର ଲାହାପାଟାରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଥିଲା ଏବଂ ସେ ସେଠାରେ ଚାକିରି କରିଥିଲେ। କିନ୍ତୁ ଯେତେବେଳେ ଅନ୍ୟ ଜଣେ ଯୁବତୀ ତାଙ୍କ ନାମରେ ଚାକିରି କରୁଥିବାର ଜାଣିଲେ, ସେ ସୁରଗୁଜା ଜିଲ୍ଲାର ଅତିରିକ୍ତ ଏସ୍ପି ବିବେକ ଶୁକ୍ଲାଙ୍କୁ ଭେଟି ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ଅମ୍ବିକାପୁରର ହୋଲିକ୍ରସ୍ ହସ୍ପିଟାଲରେ ଖୁସବୁଙ୍କ ନାମରେ ଚାକିରି କରୁଥିବା ଯୁବତୀଙ୍କ ପ୍ରକୃତ ନାମ ହେଉଛି ବର୍ଷା। ତେବେ ବର୍ଷାଙ୍କ ପଡ଼ୋଶୀ ଭାବରେ ରହୁଥିବା ଜଣେ ଯୁବକ ସନ୍ଦେହ କରିଥିଲେ ଯେ ଖୁସବୁ ନାମକ ଜଣେ ଡାକ୍ତର ଲାହାପାଟରେ ଅଛନ୍ତି। ଏହାପରେ ସେ ପ୍ରକୃତ ଡାକ୍ତର ଖୁସବୁଙ୍କୁ ଏହି ସୂଚନା ଦେଇଥିଲେ। ଆଉ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ଘରୁ ଖୁସବୁଙ୍କ ସମସ୍ତ ଡକ୍ୟୁମେଣ୍ଟ ପୋଲିସ ଜବତ କରିଛି। ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବାର ପୋଲିସ ସନ୍ଦେହ କରୁଛି। Bureau report, Abhay news Odisha.